ଦଶପଲ୍ଲା ହାଇସ୍କୁଲ ରେ ସ୍କାଉଟ ଟ୍ରୁପ ଓ ଗାଇଡ଼ କମ୍ପାନୀ ଉଦଘାଟିତ। ଦଶପଲ୍ଲାର ସୁନାମଧନ୍ୟ ପୂର୍ବତନ ବିଧାୟକ ଏବଂ ସାଂସଦ ରୁଦ୍ରମାଧବ ରାୟଙ୍କ ସପ୍ତମ ବାର୍ଷିକ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଦଶପଲ୍ଲା ହାଇସ୍କୁଲଠାରେ ରୁଦ୍ରମାଧବ ରାୟ ସ୍କାଉଟ ଟ୍ରୁପ ଓ ଶାନ୍ତିଲତା ରାୟ ଗାଇଡ଼ କମ୍ପାନୀ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପଟ୍ଟନାୟକଙ୍କ ଆବାହକତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରୁଦ୍ରମାଧବ ରାୟଙ୍କ ସୁପୁତ୍ର ବିଦୀପ୍ତ ଚନ୍ଦ୍ର ରାୟ, ଏସ୍ଏମ୍ସି ସଭାପତି ନିରଞ୍ଜନ ବେହେରା, ମୋ ସ୍କୁଲ କମିଟିର ସଭାପତି ଦିଲୀପ କୁମାର ଦାସ, 4 ନମ୍ବର କାଉନସିଲର ବୀଣାପାଣି ପାଣି, ତ୍ରିନାଥ ସାହୁ, ଏମ୍ପି ନବୀନ ସଂଯୁକ୍ତା ଦାସଗୁପ୍ତା ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ରାୟ ମହୋଦୟ ସ୍କୁଲର ଉନ୍ନତି କାର୍ଯ୍ୟ କରିବା ନିମନ୍ତେ ସ୍କାଉଟ ଓ ଗାଇଡ଼ କମ୍ପାନୀକୁ କିଛି ଅର୍ଥରାଶି ପ୍ରଦାନ କରିଛନ୍ତି। ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ ପ୍ରତି ସର୍ବଦା ଶ୍ରଦ୍ଧା ଓ ସମ୍ମାନ ଦେଇ ଆସିଥିବା ଜନପ୍ରିୟ ନେତା ସ୍ୱର୍ଗତ ରୁଦ୍ରମାଧବ ରାୟଙ୍କ ସ୍ମୃତି ପ୍ରତି ଶ୍ରାଦ୍ଧ ଦିବସରେ ଏହା ସ୍ମରଣୀୟ ଶ୍ରଦ୍ଧାଞ୍ଜଳି ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ଏଭଳି ପ୍ରୟାସର ସଫଳତା ପାଇଁ ଧନ୍ୟବାଦ ଓ କୃତଜ୍ଞତା ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।